ମୋଦିଙ୍କ ଭାଷଣ ଉପରେ ଖଡ଼ଗେଙ୍କ ମନ୍ତବ୍ୟ। ଆଗାମୀ ବର୍ଷ ନିଜ ଘର ଉପରେ ତ୍ରିରଙ୍ଗା ଉଡ଼ାଇବେ ମୋଦି। ଲାଲ କିଲାରେ ମୋଦି କହିଥିଲେ, ପୁଣି ଥରେ ଉଡ଼ାଇବେ ତ୍ରିରଙ୍ଗା। ସ୍ୱାଧୀନତା ଦିବସ ଅବସରରେ ଆଜି ଲାଲ କିଲାରେ ତ୍ରିରଙ୍ଗା ଉଡ଼ାଇ ଦେଶବାସୀଙ୍କୁ ସମ୍ବୋଧନ କରିଥିଲେ ପିଏମ୍ ମୋଦି। ନିଜ ଅଭିଭାଷଣରେ ମୋଦି କହିଥିଲେ କି ସେ ପୁଣି ଥରେ ଆଗାମୀ ବର୍ଷ ଲାଲକିଲ୍ଲା ପ୍ରାଚୀରଠାରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରିବେ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଏହି କଥାକୁ ସିଧା ଟାର୍ଗେଟ କରିଛନ୍ତି କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଖଡ଼ଗେ କହିଛନ୍ତି, ଆଗାମୀ ବର୍ଷ ମୋଦି ନିଶ୍ଚୟ ତ୍ରିରଙ୍ଗା ଉଡ଼ାଇବେ, କିନ୍ତୁ ନିଜ ଘର ଉପରେ। କଂଗ୍ରେସ ମୁଖ୍ୟ କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରି ଖଡ଼ଗେ ନିଜ ଭାଷଣ ରଖିଥିଲେ ଯେ ବହୁ କଷ୍ଟ ହେଉଛି କି ଲୋକତନ୍ତ୍ର, ସମ୍ବିଧାନ ଓ ସଂସ୍କାର ବିପଦରେ ରହିଛି। ସଂସଦରେ ବିରୋଧୀ ଦଳ ସାଂସଦକୁ ନିଲମ୍ବିତ କରି ସ୍ୱରକୁ ଚାପି ଦେବାକୁ ଉଦ୍ୟମ କରାଯାଉଛି। ମୁଁ ଯେତେବେଳେ ସଂସଦରେ କଥା ହେବା ପାଇଁ ଉଠେ, ମୋର ମାଇକ୍ ବନ୍ଦ ହୋଇଯାଏ। ଏହା ଆମ ସହ ଘଟୁଛି ଏବଂ ଆମେ ଅନ୍ୟପଟେ ଗଣତନ୍ତ୍ରର ଢୋଲ ବଜାଉଛୁ। ସ୍ୱତନ୍ତ୍ରତା ଦିବସର ଅବସରରେ ଆମେ ପ୍ରତିଶ୍ରୁତି ଦେଇଥାଉ କି ଦେଶର ଏକତା, ଅଖଣ୍ଡତା, ପ୍ରେମ, ଭାଇଚାରା, ସମନ୍ୱୟ ପାଇଁ ଆମେ ଗଣତନ୍ତ୍ରକୁ ସମର୍ଥନ କରିବୁ। ଏହା ପୂର୍ବରୁ ଏକ ଭିଡିଓ ଜରିଆରେ ମଧ୍ୟ ଖଡ଼ଗେ କହିଥିଲେ ଯେ ବିରୋଧୀଙ୍କ ସ୍ୱରକୁ ଦମନ କରିବାକୁ ନୂଆ ପ୍ରଣାଳୀ ଆପଣାଯାଉଛି। ସିବିଆଇ, ଇଡି, ଆୟକର ବିଭାଗ କେବଳ ଚଢ଼ାଉ କରୁନାହିଁ, ବରଂ ନିର୍ବାଚନ ଆୟୋଗଙ୍କୁ ମଧ୍ୟ ଦୁର୍ବଳ କରିଦିଆଯାଉଛି। ସାଂସଦକୁ ନିଲମ୍ବନ କରି ପାଟି ଚୁପ୍ କରିଦେବାକୁ ଉଦ୍ୟମ କରାଯାଉଛି। ତେବେ ମଣିପୁର, ହରିୟାଣା, ୟୁପି ହେଉ କି ଦେଶର ଯେକୌଣସି ସ୍ଥାନ, ଅନ୍ୟାୟ ସ୍ଥାନରେ ନ୍ୟାୟ ପାଇଁ ଲଢ଼େଇ କରିବ କଂଗ୍ରେସ। ହାତ ପାର୍ଟି ସର୍ବଦା ମହିଳାଙ୍କ ସମ୍ମାନ, କୃଷକଙ୍କ କଲ୍ୟାଣ ପାଇଁ ଛିଡ଼ା ହୋଇଛି। ଗଣତନ୍ତ୍ର ଏବଂ ସମ୍ବିଧାନ ହେଉଛି ଆମ ଦେଶର ଆତ୍ମା। Report, rising Odisha.